ରେଡି, ଯିବା। ତମର ଏମିତି ନାଟକ କରିବା କିଛି ବି ଦରକାର ନାହିଁ। ତମେ ମୋତେ ଦେଖିପାରିବ, ସେ ଅଧିକାର ତମର ଅଛି। ଏମିତିରେ ତମେ ଯେତେ ଚାହିଁବ ମୋତେ ସେତେ ଦେଖିପାରିବ।
ସରି, ମୁଁ ତୁମକୁ ଜମା ବି ଦେଖୁନଥିଲି ଆଉ ମୋ ସ୍ତ୍ରୀ ହେବା ପାଇଁ ଚେଷ୍ଟା କରୁନି। ଖାଲି ମା ମୋତେ ବାଧ୍ୟ କରି କହିଲେ ତୁମକୁ ବାହାରକୁ ନେବା ପାଇଁ, ସେଇଥିପାଇଁ ନେଇକି ଯାଉଛି। ନହେଲେ ତୁମ ସାଙ୍ଗରେ ଯିବା ପାଇଁ ମୁଁ ଟିକେ ବି ଇଚ୍ଛା ନାହିଁ।
ଆଚ୍ଛା, ଆମ ଦି ଜଣଙ୍କ ବାହାଘର ତମ ମା ହିଁ କରିଛନ୍ତି ନା? ଆଉ ସେ ହିସାବରେ ଦେଖିଲେ ମୁଁ ତ ତମ ସ୍ତ୍ରୀ, ତାହେଲେ ତମେ ମୋତେ ତମ ସ୍ତ୍ରୀ ଭାବେ କାହିଁକି ମାନୁନ? ତମେ ତ ତମ ମାଆଙ୍କର ସବୁ କଥାକୁ ପୁରା ଅକ୍ଷର ଅକ୍ଷରରେ ପାଳନ କର, ତାହେଲେ ସେଇ ହିସାବରେ ଦେଖିବାକୁ ଗଲେ ତମେ ଏ କଥାକୁ ବି ତ ମାନିବା ଦରକାର ନା?
ତୁମେ ଓକିଲ ହେବା ଦରକାର ଥିଲା, ଭଲ କଥା କହି ଜାଣିଛ। ଏନିୱେ, ଚାଲ।
ଆରେ।
ଆରେ, ଦେଖିକି ଯିବ। ଆଉ ହିଲ୍ଟା କାହିଁ ପିନ୍ଧିଲ? ଆମେ ଏଇ ପାଖକୁ ଯିବା, ଚାଲି ଚାଲି ଯିବା, ଗାଡ଼ିରେ ଯାଉନେ। ସେମିତି ମୁଁ ମର୍ଣ୍ଣିଂ ୱାକ୍ କରୁନି। ପାରୁଛ ଯଦି ଏ ହିଲ୍ଟାକୁ ଚେଞ୍ଜ କରିଦିଅ।
ଓ ହ୍ୟାଲୋ, ମୁଁ ଏ ହିଲ୍ ପିନ୍ଧିକି ବି ବହୁତ ଭଲ ଭାବରେ ଚାଲିପାରିବି, ବୁଝିପାରିଲ?
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।